ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ। ଓଡ଼ିଆରେ ଫ୍ରିରେ ସିଲେଇ ଶିକ୍ଷା କରନ୍ତୁ, 500ରୁ 1000 ଦିନକୁ ରୋଜଗାର କରନ୍ତୁ ଘରେ ବସି ବଳକା ସମୟରେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ବୋଟ୍ ନେକ୍ ଉପରେ ଆମର ହୋଲ୍ ର ଡିଜାଇନର ନେକ୍ ବନେଇବା। ସେଇଟା କେମିତି ବନେଇବା ଆସନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ। ଏଇଟା ଏମିତି ଟ୍ରେଣ୍ଡରେ ବହୁତ ଚାଲିଛି ଏବେ, ସେଥିପାଇଁ ଚଉଡ଼ା ଗଳାରେ ନେଇଛି ମୁଁ 4 ଇଞ୍ଚ, ଡବଲ୍ ଫୋଲ୍ଡ କପଡ଼ା କରି ରଖିବେ। ଆଉ ଆମର ଡିପ୍ଟା ନେଇଛି ମଧ୍ୟ ସେଇ 4 ଇଞ୍ଚ। ଏବେ ଆମେ ସେ ଗଳାରେ ପଟି ଦେବା ପାଇଁ ତାକୁ କ୍ରସ୍ ପଟି କାଟିଦେବା। ତେର୍ଛାରେ ଆପଣ ଏଇଭଳି କପଡ଼ା ରଖିବେ, ତାପରେ 1 ଇଞ୍ଚ ଡିଷ୍ଟାନ୍ସରେ ବା ଚଉଡ଼ାରେ ଆପଣ ପଟି କାଟିଦେବେ। ତାକୁ ଦୁଇଟି ଯାକ ପଟିକୁ ଏବେ ଯୋଡ଼ିଦେବା ଆମେ। ତାକୁ ଦେଖନ୍ତୁ, ଏମିତି ସିଧା ସିଧା କରିକି ଯୋଡ଼ିବେନି, ଏମିତି ତେର୍ଛା କରିକି ହିଁ ଯୋଡ଼ିବେ। ଯଦି ମଝିରେ ବର୍ଡ଼ର ଥାଏ ହେଲେ ବର୍ଡ଼ରକୁ କାଟି ଉଡ଼େଇ ଦେବେ, କାହିଁକି ନହେଲେ ବେଶୀ ହାର୍ଡ଼ ହେଇଯିବ ସେଠି ମଝିରେ। ଏବେ ଆମେ ତାକୁ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ଏଇ ଭାବରେ ନଖରେ ବସାଇ ତାକୁ ପ୍ଲେନ୍ କରିଦେବେ। ଦୁଇ ଫୋଲ୍ଡ କରି ମାର୍କିଂ କରିଦେବେ ବା ଏମିତି ପ୍ରେସ୍ କଲା ଟାଇପ୍ର ହେଇଯିବ। ଏବେ ଆମେ ସେ ଡବଲ୍ ଫୋଲ୍ଡରେ ଗଳାଟିକୁ ପଟି ଦ୍ୱାରା ଫିକ୍ସ କରିବା। ଏବେ ଦେଖନ୍ତୁ, ଆମେ ଏମିତି ଗୋଟେ ବା ଦେଢ଼ କ୍ୱାର୍ଟର ଆପଣ ଡିଷ୍ଟାନ୍ସ ଛାଡ଼ି କପଡ଼ାଟିକୁ ଭଲରେ ଚାପି ରଖି ଏମିତି ଧୀରେ ଧୀରେ ବୁଲେଇ ସିଲେଇ କରିଦେବା। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ନା ବୁଝିପାରିବେ, ଆରାମସେ ଆପଣମାନେ ବି ରୋଜଗାର କରିପାରିବେ ଘରେ ବସି। ଏବେ ଦେଖନ୍ତୁ, ଆମର ପଟିଟି ଲଗା ହେଇଗଲା। ଏବେ ଏମିତି ଛୋଟ ଛୋଟ ଟ୍ରିକ୍ ଆପଣମାନେ ପୁରା ଭିଡ଼ିଓ ନ ଦେଖିଲେ ଜାଣିପାରିବେନି। ତାକୁ ଆମେ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ, ଯାହାଦ୍ୱାରା କି ଆମର ଭଲ ଭାବରେ ପଟିଟି ଭିତରକୁ ଫୋଲ୍ଡ ହେଇଯିବ। ପଟି ଉପରେ ଜଷ୍ଟ ଆମେ ଚାପ ସିଲେଇ ଗୋଟିଏ ପକାଇ ପଟିକୁ ମଜବୁତ କରିଦେବା। ଏବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଠି ଦରକାର ଥିବ ଆପଣ ହେମିଂ କରିଦେବେ। ମୁଁ ଏଠି ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କରି ସାରିଲା ପରେ ସିଲେଇ କରିବି ତ ମେସିନରେ ହାତରେ, ସେଥିପାଇଁ ମୁଁ ଏଠି ଛାଡ଼ିଦେଲି। ଏବେ ଆମେ ତଳର ହୋଲ୍ଟି କେମିତି ଭଲ ଭାବରେ ସେଟ୍ କରିବା ସେଇଟା ମୁଁ ଏବେ ଶିଖେଇବି। ଦେଖନ୍ତୁ, ଏଠି ଆମର ଟୋଟାଲ୍ ଲମ୍ବାଟା ଏଠି 9 ଇଞ୍ଚ ଅଛି। ତାର ଏମିତି ସେ ଝିଅ ବହୁତ ଡିପ୍ ନେକ୍ ପିନ୍ଧେ, ତ ସେଥିପାଇଁ ମୁଁ 9 ଇଞ୍ଚର ମାର୍କିଂ କରିଛି। ଆମର ବେକର ଯେଉଁ ତଳ ପଟିଠୁ ଆପଣ 1 ଇଞ୍ଚ ଛାଡ଼ିଦେବେ। 1 ଇଞ୍ଚ ଛାଡ଼ି ଆମର ଏଇଭଳି ଯେତିକି ଚଉଡ଼ାର ବା କମ୍ ଚଉଡ଼ାର ଆପଣ କରିବାର ଥିବ ଆପଣ କରିପାରିବେ। ମୁଁ ଏଠି ତଳଟା 2 ଇଞ୍ଚ ଚଉଡ଼ା ନେଇଛି। ଦେଖନ୍ତୁ, ଏଇଭଳି ଗୋଟେ ଟ୍ରାଙ୍ଗଲ ଟାଇପ୍ର ଆମର କଟିଂ କରିଦେବେ। ତାପରେ କପଡ଼ାକୁ ଆପଣ ଏମିତି ଟିକେ ତାଠୁ ବଡ଼ କପଡ଼ା ନେଇ ତଳେ ରଖିଦେବେ, କପଡ଼ାକୁ ଓଲଟେଇ ଦେବେ। ଦେଖନ୍ତୁ, ମୁଁ କେମିତି ହାତ ପକାଇ ଏଟାକୁ ଓଲଟେଇ ଦେଲି। ଏବେ ହଁ, ଏମିତି ରଖିନେବେ। ଏମିତି ରଖିଲା ପରେ ଆମର କୌଣସି କୋଣରୁ ଏମିତି ସିଲେଇ ଷ୍ଟାର୍ଟ କରିବେ। ଏମିତି ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ଆପଣ ଆମର ଯେଉଁ ସେପ୍ଟି କଟା ହେଇଥିଲା ସେଇ ଅନୁସାରେ ତାକୁ ସିଲେଇ କରିଦେବେ। ଏବେ ସୂତା ଆମେ କଟିଂ କରିଦେବା। ତଳ ଉପର ହେଇଗଲା ପରେ ଆମେ ତାକୁ ପାଲଟି କରିଦେବା। ଆମର ଠିକ୍ ଅଛି ନା ନାହିଁ ବେକର ଯେଉଁ ସିଲେଇଟି ଦେଖିନେବେ। ଏଇଟା ତ ଆପଣଙ୍କୁ ଡାର୍କ କଲର୍ ଭଲରେ ଦେଖାଯାଉନଥିବ, ତଥାପି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ଗୋଟେ ଇଞ୍ଚ ତିନି ପଟୁ ଆପଣ କପଡ଼ା ରଖି ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବେ। ଲମ୍ବିଥିବା ସୂତାକୁ ବି କଟିଂ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଆମର ମଝିରୁ ଏଇଭଳି କଇଁଚି ଟିକେ କପଡ଼ାଟା ଧରିଦେବେ। ଆମର ଯେଉଁ ହୋଲ୍ ବନେଇବା ଆମେ ସେଇଟା ଟ୍ରାଙ୍ଗଲଟା ଯେଉଁ ଏମିତି କାଟିଦେବେ। ସେ ଟ୍ରାଙ୍ଗଲ ଟାଇପ୍ର 2 କ୍ୱାର୍ଟର ଲେଖା କପଡ଼ା ଅଧିକା ରଖିକରି ଦେଖନ୍ତୁ, ଏମିତି କୋଣ ଗୁଡ଼ିକ ଆମେ ଟିକେ ଟିକେ କଟ୍ କରିଦେବା। କୋଣ ଗୁଡ଼ିକ କଟ୍ କରିବା ଦ୍ୱାରା ଆମର ଯେଉଁ ଗଳାର ଡିଜାଇନଟି ଭଲ ଭାବରେ ପାଲଟି ହେଇଥାଏ।
ଏଇଭଳି ତିନି କୋଣରେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ। ସିଲେଇ ଛାଡ଼ିକି ଗୋଟେ କ୍ୱାର୍ଟର ଦେଢ଼ କ୍ୱାର୍ଟର ଛାଡ଼ି ଆପଣ କଟ୍ ଲଗାଇବେ। ଏବେ ଆମେ ସେ ପଟି ଉପରେ ଜଷ୍ଟ ଚାପ ସିଲେଇ ପକାଇବା। ଚାପ ସିଲେଇ ପକାଇବା ଦ୍ୱାରା ଆମର ପଟିଟି ଭଲ ଭାବରେ ମଜବୁତ ହେଇଯିବ। ଏମିତି ବହୁତ କୁର୍ତ୍ତୀର ସବୁ ପ୍ରକାର ଡିଜାଇନ୍ ସିଲେଇ ପ୍ରୋସେସ୍ ମୁଁ ଆପଣଙ୍କୁ ବହୁତ ଭିଡ଼ିଓ ଦେଖାଇଦେଲିଣି ଫ୍ରେଣ୍ଡସ୍, ଆପଣ ପୁରା ଦେଖନ୍ତୁ। ଏମିତି ଗୋଟେ ସୁଟ୍ କଲେ ଆପଣଙ୍କର 300ରୁ 500 ଟଙ୍କା ଭିତରେ ନେଉଛନ୍ତି। ତ ଆପଣ ଯଦି ସେଇ ବଳକା ସମୟରେ ସେତିକି ବି କରିପାରିବେ ହେଲେ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ 500ରୁ 1000 ଟଙ୍କା ଦିନକୁ ଘରେ ବସି ରୋଜଗାର କରିବେ। ଏବେ ଫ୍ରେଣ୍ଡସ୍, ସେ ଯେଉଁ ଆମର ପଟିଟିକୁ ଭିତରକୁ ମୋଡ଼ିଦେବା। ଉପର ପଟେ ଯଦି ଏଠି ପ୍ରଥମେ ଯେଉଁ ପଟିଟିକୁ ଆପଣ ଟିକେ ଟିକେ ମୋଡ଼ିଦେବେ ହେବ, ନହେଲେ ଯଦି ଏକାଥରେ ଆପଣ ବି ମୋଡ଼ି ଡବଲ୍ ଫୋଲ୍ଡ କରି ତାପରେ ଓଲଟା ପଟେ ଆପଣ ଯଦି ସିଲେଇ କରିଦେବେ ତା ଉପରେ ହେଲେ ସେମିତି ବି ହେବ। ବହୁତ ପ୍ରୋସେସ୍ରେ ବହୁତ ପ୍ରକାର ବି କରିପାରିବେ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରରେ ସବୁ ଭିଡ଼ିଓରେ ଅଲଗା ଅଲଗା ପ୍ରକାର ଦେଖାଉଛି। ଆପଣଙ୍କୁ ଯେଉଁ ପ୍ରୋସେସ୍ ଇଜି ଲାଗିବ, ଆପଣ ଏମିତି କରିପାରିବେ। ଏବେ ଦେଖନ୍ତୁ, ଆମେ ନଖ ମାରି କୋଣ ଗୁଡ଼ିକ ବାହାର କରିଦେବା କପଡ଼ାକୁ ଟାଣିକରି। ତାପରେ ଏମିତି ନଖରେ ପୁରା ଆମର ଡିଜାଇନଟି ଭଲ ଭାବରେ କପଡ଼ାକୁ ଟାଣି ବସେଇ ନେବେ। ତାପରେ 2 କ୍ୱାର୍ଟର ଛାଡ଼ି, ମୁଁ ଏଠି 2 କ୍ୱାର୍ଟର ଛାଡ଼ି ନେଇଛି। ଆପଣ ଯଦି ଅଧିକା ଚଉଡ଼ା ନେବେ ହେଲେ ବି କିଛି ଅସୁବିଧା ନାହିଁ, ଅଧିକା କମ୍ ବି କରିପାରନ୍ତି ଆପଣ। ଏବେ ଦେଖନ୍ତୁ, ଏଇଭଳି ଯେଉଁ ଟ୍ରାଙ୍ଗଲଟାକୁ ଆମେ କାଟିଥିଲେ ହୋଲ୍ ଡିଜାଇନ୍ ପକାଇବା ପାଇଁ, ଏଠି ଆମେ ସେଇ ପର୍ଯ୍ୟନ୍ତ ଏମିତି ଟ୍ରାଙ୍ଗଲକୁ ପୁରା କଭର୍ କରିଦେଲେ ସିଲେଇରେ ଉପରେ ଚାପ ସିଲେଇ ପକାଇ। ତ ଫ୍ରେଣ୍ଡସ୍, ଏବେ ଆମର ଡିଜାଇନଟି ସମାପ୍ତ ହେଇଯାଇଛି। ଏଠି ଯଦି ଆପଣ ୟା ଭିତରେ ଅଲଗା କିଛି ଡିଜାଇନ୍ ଦେବାକୁ ହେବ, ଯେମିତି ଡୋରି ଫୋରି ବି ହେବ, ଏଠି ଯଦି ଚାହିଁବେ ଆପଣ ହେମିଂ କରିପାରିବେ। ମୁଁ ଏଠି ସାମ୍ନା ପଟଟା ଜଏଣ୍ଟ କରି ଏକାଥରେ ତାପରେ ହେମିଂ କରିବି ବା ସିଲେଇ ମେସିନରେ ମାରିବି, ସେଥିପାଇଁ ମୁଁ କରିନି। ଏଠି ଏବେ ଆମେ ଗୋଟେ ବଟନ୍ ଯେଉଁ ଆମର ଉପରେ ଅଛି, ସେଠି ଆଗ ପଟେ ଗୋଲ୍ଡେନ୍ ମିକ୍ସ ହ୍ୱାଇଟ୍ ଆଉ ଗୋଲ୍ଡେନ୍ ମିକ୍ସ ଗୋଟେ ଲାଗିଛି, ଲେସ୍ ଲାଗିଛି, ତ ସେଇଆକୁ ମ୍ୟାଚ୍ କରିକି ମୁଁ ଏଠି ଲଗେଇ ଦେଇଛି। ଆପଣ କୌଣସି କଣ୍ଟ୍ରାଷ୍ଟ କଲର୍ ବି ଲଗେଇ ପାରିବେ। ଯଦି ଆପଣଙ୍କର ସାଲୱାର ଥିବ ଅଲଗା କଲର୍, ଯେଉଁ କଲର୍ ସାଲୱାର କଲର୍ ବି ଲଗେଇଲେ ବଟନ୍ ବହୁତ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍। ଏଇଭଳି ବଟନ୍ରେ ଆଉ ଆମର ତଳ ଉପର କରି 2-3 ଥର କରି ଭଲ ଭାବରେ ଟାଇଟ୍ କରି ସିଲେଇ କରିଦେବେ କି ଯେମିତି ଆମର ବଟନ୍ ଖସେନା। ଏଇଭଳି ଫ୍ରେଣ୍ଡସ୍, ଆମର ପଛପଟେ ଗଣ୍ଠି କରିଦେବେ, 2-3 ଥର ଗଣ୍ଠି କରିଦେବେ ହେଲେ ସେଠି ଆଉ ଖୋଲିବନି। ଦେଖନ୍ତୁ, ଏବେ ଡିଜାଇନଟି ରେଡ଼ି ହେଇଗଲା। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତବ ତକ କେ ଲିଏ।